ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି ଲୋ ଭୋଲ୍ଟେଜର କରେଣ୍ଟ।
ଟାଟା ପାୱାର ହାୟ ହାୟ! ଏ ସରକାର, ତମେ ଆମର ଦାବି ମାନି ନିଅ।
ଲୋ ଭୋଲଟେଜ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ତିନୋଟି ପଞ୍ଚାୟତର ଚାଷୀକୁଳ ଆନ୍ଦୋଳନକୁ ଓହ୍ଲାଇଥିଲେ। ଉମରକୋଟ ରାଇଘର ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏ ରାସ୍ତାରୁ ହଟିବେ ନାହିଁ, ଚାଷୀ ନିଷ୍ପତ୍ତି ନେଇସାରିଛନ୍ତି।
ଧନ୍ୟବାଦ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତରୁ।
ମିଳିଥିବା ସୂଚନା ମୁତାବକ, ରାଇଘର ବ୍ଲକର ଛେଲଡଙ୍ଗରୀ, କୁମୁଲି ଓ କଚରାପାରା ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଚାଷ କରିବା ଉଦ୍ଦେଶ୍ୟରେ ନିଜ ନିଜର ଜମିମାନଙ୍କରେ ବୋରୱେଲ୍ ସବୁ ଖୋଳି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଅନବରତ ବିଦ୍ୟୁତ ସମସ୍ୟା ଲାଗି ରହିଥିବା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ମୂଳ ବୁଡ଼ିଯିବା ଚିନ୍ତାରେ ଚାଷୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିବା ସୂଚନା ମିଳିଛି। ଲୋ ଭୋଲଟେଜ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଚାଷୀକୁଳ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀମାନଙ୍କ ପାଇଁ ମାଗଣା ବୋରୱେଲ୍ ଯୋଗାଇ ଦେବାର ବ୍ୟବସ୍ଥା କରିଥିବା ବେଳେ ଅନ୍ୟପଟେ କିନ୍ତୁ ଚାଷୀମାନେ ନିଜସ୍ୱ ଖର୍ଚ୍ଚରେ ବୋରୱେଲ୍ ଖୋଳିଛନ୍ତି, କିନ୍ତୁ ସେମାନଙ୍କୁ ବିଦ୍ୟୁତ ସଂଯୋଗ ଦେବାକୁ ସରକାର ଅସମର୍ଥ। ଏଭଳି ପରିସ୍ଥିତିରେ ସରକାରଙ୍କର ଉଠା ଜଳସେଚନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯାହାକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପ୍ରଶାସନ ଚାଷୀମାନଙ୍କର ଲୋ ଭୋଲଟେଜ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛି ଏବଂ କେତେଦିନ ଭିତରେ ଏ ସମସ୍ୟା ଦୂର ହେଉଛି।
ଅଞ୍ଚଳର ଚାଷୀମାନଙ୍କର ପ୍ରୋଗ୍ରାମ ଥିଲା ଲୋ ଭୋଲଟେଜ ସମସ୍ୟାକୁ ନେଇକିରି। ଲୋ ଭୋଲଟେଜ ସମସ୍ୟା ତ ଅଛି, କିନ୍ତୁ ଲୋ ଭୋଲଟେଜ ସମସ୍ୟା 5 ମିନିଟ୍ କରେଣ୍ଟ ଆସିଲେ ଅଧା ଘଣ୍ଟା କଟା ହେଉଛି, ଅଧା ଘଣ୍ଟା ଥିଲେ 2 ଘଣ୍ଟା କଟା ହେଉଛି। ତା ସତ୍ତ୍ୱେ ମଧ୍ୟ ଏ ଟାଟା ପାୱାରର ବିଲ୍ ଲୋକଙ୍କ ପାଖରେ ଏମିତି ବିଲ୍ ଆସୁଛି। ଆମ ବୋର୍ ମାସକୁ କିଛି ନହେଲେ 10 ଦିନ ଚାଲୁଛି ଆଉ 20 ଦିନ ବନ୍ଦ ରହୁଛି, ତାହେଲେ ବି ମାସକୁ 1500, 1200, 2000 ଟଙ୍କା ବିଲ୍ ଆସୁଛି। ତାପରେ ଘରେ ବି ଯେଉଁମାନେ କିଛି ତାଙ୍କର ପାଖରେ କୁଲର୍ ନାହିଁ, ଟିଭି ନାହିଁ, କିଛି ନାହିଁ, ସେମାନଙ୍କର ପାଖରେ ବି ମାସ ପୁରିଲେ 400, 500 ଟଙ୍କା ବିଲ୍ ଆସୁଛି। ଏତେ ପଇସା ଲୋକ ଦେବା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଚାଷୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଅଞ୍ଚଳରେ ଚାଷ ହିଁ ହେଉଛି ଏ ଚାଷୀମାନଙ୍କର ଏକମାତ୍ର ଜୀବିକା। ଏଠି କୌଣସି ମାଇନ୍ସ ନାହିଁ, କୌଣସି ଫ୍ୟାକ୍ଟ୍ରି ନାହିଁ ଯେ ଆମେ ଫ୍ୟାକ୍ଟ୍ରିରେ କାମ କରିବୁ କି ମାଇନ୍ସରେ ଆମେ ଦୁଇ ପଇସା ରୋଜଗାର କରିକି ପେଟ ପୋଷିବୁ, ସେ ଜିନିଷ ଏଠି ନାହିଁ। ରାୟଗଡ଼ ବ୍ଲକରେ ଏଠି ଏକମାତ୍ର ଚାଷୀମାନଙ୍କର ରୋଜଗାର ହେଉଛି ଚାଷ। ଏଇ ଚାଷ ପାଇଁ ଯେହେତୁ ବିଜୁ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ବହୁତ ଲୋକ ଚାଷ ପାଇଁ ବୋର୍ ଖୋଳିଥିଲେ ଏବଂ ବ୍ୟକ୍ତିଗତ ମଧ୍ୟ କରିକିରି କିଏ ଆଜି 20 ଏକର, 25 ଏକର, 22 ଏକର ମକା, ବାଇଗଣ, ମରିଚ ଏବଂ ଫୁଲକୋବି, ବନ୍ଧାକୋବି ଏଭଳିଆ ଅନେକ ପରିବା ଚାଷ ମଧ୍ୟ କରିଛନ୍ତି। ସେ ପରିବା ଚାଷଟା ଆଜି ପୁରା ଧ୍ୱଂସ ହେଇଯାଇଛି, ମକା ଚାଷଟା ଧ୍ୱଂସ ହେଇଯାଇଛି। ଆପଣମାନେ ଦେଖୁଥିବେ, ଏ ପାଖରେ ବି ମକା ଗଛ ଆଣିକି ରଖାହେଇଛି। ତ ଏଭଳିଆ ସମସ୍ୟା ପାଇଁ ଆଜି ଏ ଅଞ୍ଚଳର ଚାଷୀକୂଳ ବାଧ୍ୟ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ସରକାରକୁ ଜଣାଇବା ପାଇଁ।
ଆମର ଏଠି ଆଜି ଆସିଛୁ ଏ ଲୋ ଭୋଲଟେଜ୍ ପାଇଁ। ଆମର ଏ ଅଞ୍ଚଳର ଚାଷୀ ଜାତି ସବୁ ଗରିବ ଶ୍ରେଣୀର, ସମସ୍ତେ ଧାର ଉଧାର କରି ଚାଷଟା କରିଛନ୍ତି, ଫସଲ ସବୁ ନଷ୍ଟ ହେଲାଣି। କିନ୍ତୁ ଏ ପରିସ୍ଥିତିରେ ଚାଷୀମାନେ ଆତ୍ମହତ୍ୟା ନ କରିବେ, ଏଇଟା ବି କିଛି ଏଡ଼ାଇ ଦେଇ ନପାରେ। ଦ୍ୱିତୀୟରେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା, +2 ପରୀକ୍ଷା ଚାଲିଛି, ପିଲାମାନେ ପଢ଼ାଶୁଣା ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ସରକାରଙ୍କ ନିବେଦନ, ଏ ଲୋ ଭୋଲଟେଜ ସମସ୍ୟା ଦେଖିକି ସମାଧାନ କରନ୍ତୁ।
ସରପଞ୍ଚ।
ତ ଆପଣ କ'ଣ ପାଇଁ ଆସିଥିଲେ ଏଠି?
ଆଜି ଏଇ ଆମର ଚାଷୀ ଭାଇଙ୍କର ବୋଲେ ପାଣି ନିଅଣ୍ଟ ଲୋ ଭୋଲଟେଜ ପାଇଁ ଆମେ ତିନିଟା ଜିପିର, କୁମଲି ଜିପି, ଛେଲଡଙ୍ଗରୀ ଜିପି, କଚରାପାରା ଜିପି ସମସ୍ତେ ଚାଷୀ ଭାଇମାନଙ୍କର ହେଲେ ପାଣି ଯୋଗୁଁ ମେରୁଦଣ୍ଡ ଭାଙ୍ଗି ଗଲାଣି। ହେଲେ କେତେ ପ୍ରକାର ସରକାର ପାଖରୁ କି ଲୋକ ପାଖଠୁ ଧାର ଆଣିକରି କରିଥିଲେ ଚାଷୀ ଭାଇମାନେ। ଏବେ ଚାଷୀ ଭାଇଙ୍କର ଆତ୍ମହତ୍ୟା ହିଁ ଛଡ଼ା ଆଉ କିଛି ଉପାୟ ନାହିଁ।